ଏଇ ଘରେ ରହିବ।
ଏଇ ଘରେ ରହିବୁ?
ହଁ, ମାସକୁ ଭଡ଼ା 4000।
4000?
ହଁ।
ବାପା, ଏତେ ଭଡ଼ା ଆମେ ଆଣିବୁ କୋଉଠୁ?
ଏତେ ଟଙ୍କା କୋଉଠୁ ଆଣିବ? ରହିବ କେମିତି? ଏଇ ଜାଗାଟା ଭଲ ବୋଲି ଏଇଟା ଘର ବୁଝିକି ଏଇ ଘରଟା ପସନ୍ଦ ତ?
ନାଲିଆ ନାଲିଆ ଦେଖାଯାଉଛି।
ହଁ, ଏଇ ଜାଗା ପସନ୍ଦ ତ?
ପସନ୍ଦ ଯେ।
ମାସକୁ 4000 ଟଙ୍କା ଭଡ଼ା। ସେ 4000 ଟଙ୍କା ଦେଇ ମୁଁ ଘର ମାଲିକକୁ ଦେଇକି।
ସିଏ କଣ କହୁଛନ୍ତି ଦେଖ।
ସିଏ କିଏ?
ବାପା, ଘର ଭଡ଼ା ଦବ ଯେ, ହେଲେ ଏମିତି କଣ ଲେଖା ହେଇଛି ଏଟା?
ହଁ। କେମିତି କଣ?
ନରଣପୁର, ନରଣପୁର ଥାନା।
ହଁ।
ହଁ, ନରଣପୁର ତ।
ଥାନା ଭିତରେ କଣ ଆମ ଘର ରହିବୁ?
ନରଣପୁର ଲେଖା ହେଇଛି ନା ନାରାୟଣପୁର?
ନା ନା, ନରଣପୁର ଲେଖା ହେଇଛି ବା।
ନରଣପୁର ଥାନା ତ। ହଁ, ଆଗରୁ ବା ଥିଲା।
ଏବେ?
ଏ ଆଗରୁ ନରଣପୁର ଥାନା ଥିଲା।
ଏବେ?
ଏବେ ପଛକୁ ଉଠି ଯାଇଛି। ଏଟା ହାଲି ଉଠିଛି ତ, ନା ଲିଭା ହେଇନି ଏବେ।
ଏଇ ଯୋଉ ଚେୟାର, ଟେବୁଲ, ଫାଇଲ?
ହଁ, ଚେୟାର, ଟେବୁଲ, ଫାଇଲ ସବୁ ଅଛି, ପରିଷ୍କାର ହେଇଯିବ ଆଉ।
ମତେ କାଇଁ କେମିତି କେମିତି?
ଆଉ ଚଉଡ଼ା ଘର, ରହିବା ପାଇଁ ସୁବିଧା ହବ। ସେପଟରେ ରୋଷେଇବାସ କରିବ, ଭିତର ଘରେ ସହବାସ କରିବ, ବାହାରକୁ ଝାଡ଼ା ଝାପଡ଼ ଯିବ।
ସହବାସ କରୁଛନ୍ତି ଆପଣ କହିବେ।
ହଁ।
ଝାଡ଼ା ସେପଟେ ବାହାରକୁ?
ହଁ।
ଏବେ ବାହାରିଛି ଭାର୍ଜା, ନୂଆ ଭାର୍ଜା ମୋର, ବାହାରକୁ ଯିବ, ଏଇଟା ଦାଣ୍ଡକୁ ସଭା ପାଇବ।
ହଁ, ତାଙ୍କର ତ ପାଇଖାନା ନାହିଁ ଆଉ।
ତମେ ଦେଖୁଛ।
ପାଇଖାନା ଘର ଯଦି ତୁ ଠିକ କରିବ, 9000 ଟଙ୍କା ପଡିବ ପୁଣି।
ହଁ।
ହଁ, ଆଉ 5000 ଟଙ୍କା କୋଉଠୁ ଆଣିବି? 4000 ମେକଅପ୍ କର, ତାହେଲେ ନହେଲେ ବରଡ଼ା ତାଟି ଦେଇଦେବ, ଝାଡ଼ା ଝାପଡ଼ ଯିବ, ଆଉ କଣ?
ତମେ ତ ବାପ ହେଇ କହୁଛ କଥା ମୁଁ।
ହଁ।
ଆଉ କଣ ସବୁ ହେଲା ଯେ ମଉସା, ଘର ବନେଇଲୁ, ଖଟ ଖଣ୍ଡେ ହେଲେ ହବ।
ତୋର ତ ସେଇ ଖଟରେ ମନ ଆଉ। ଖଟ ଖଣ୍ଡି ହେଲେ ଶୋଇଯିବୁ ଗଲା ଆଉ, ଖାଇଦେବୁ ମାନେ ଶୋଇଯିବୁ ଭଲ।
ବାପା, କିଛି ବୁଝିପାରୁନ ତମେ।
କଣ ବୁଝଉନୁ ମତେ?
ମାଗଣାରେ ମାଗଣାରେ ବାହାଘର ହେଲା।
ହଁ।
ମାଗଣାରେ ମାଗଣାରେ ଜଇଁଟେ ବି ପାଇଲ।
ହଁ।
କିଛି ନ ପାଇଲ ନାହିଁ, ମାନେ କିଛି ନଦେଲ ନାହିଁ, ଖଟ ଖଣ୍ଡେ ଦବ ନା?
ହଁ।
ମୁଁ ଦେବି ନାହିଁ କେମିତି ଜାଣିଲୁ? ମୁଁ ବା ବର୍ଷକ ପୂର୍ବରୁ ଚିନ୍ତା କରିଛି ଝିଅକୁ କଣ ଦେବି।
ନା ମ।
କେବଳ ଖଟ କଣ ଦେବି?
କିଛି ତ ଦେଇନ ଆଉ।
ଖଟ ନୁହଁ, ପଲଙ୍କ ଦେବି।
ଏ ବଢିଆ ହବ ତ।
ପଲଙ୍କ ସବୁ ଗଦିଟେ ଦେବି, ତକିଆ ଦେବି, ମଶାରୀ ଦେବି, ହେଲେ ଜଣିକିଆ।
ବାପାର କି ଚିନ୍ତା!
ଜଣିକିଆ କାହିଁକି?
ଆଉ?
ମରିବୁ ନା କଣ?
କଣ?
ନୂଆ ବାହାଇଛୁ କହିଥା ଏବେ ଗୋଟେ ଖଟରେ ଦି ଜଣ କେମିତି ଶୋଇବୁ? ଉପର ତଳକୁ ନା ଖେଳୁଛ ଆମ ସାଙ୍ଗେ?
ସେ ଉପରେ ଶୋଇବ, ତୁ ତଳେ ଶୋଇବୁ, ଆଉ କଣ?
ହଁ।
ଆଉ କଣ?
ବଢିଆ କଥା କହୁଛ ଆଉ।
ଆଉ ମରିବୁ।
ବଢିଆ କଥା କହୁଛ।
ଆଉ କଣ? ତଳ ଉପର କଥା ଛାଡେ, ତୁ ମତେ 4000 ଟଙ୍କା ଦେ, ମୁଁ ମାଲିକ।
ଆପଣ ଦେଇଦେଇଥିବେ, ମୁଁ ଦେଇଦେବି।
ଏତେ ସାହାଯ୍ୟ କେହି କରିପାରିବେନି ବାପା, ମୁଁ ଆଉ ଘରଟାକ ସମସ୍ତେ ବୁଝିଦେବେ ନା?
ସାଙ୍ଗରେ ଘରଟା ଦେଇଛ। ହଁ।
9000 ଟଙ୍କା ଇଲେକ୍ଟ୍ରିକ ବିଲ୍ ତୁ ଦବୁ।
4000 କହୁଛ, ତୁ 9000 କହିଲୁନି।
ନା, 9000, 9000 ଦେଇଥାନ୍ତୁ, ଆଉ ଯିଏ ବୁଝିଥାନ୍ତା ଦେ।
ହଁ।
ହଁ।
ଆପଣ ଦେଇଦିଅ, ମୁଁ ଦେଇଦେବି।
ଦେଇ ଥେବେ ନା।
ମୋ ପାଖରେ ସମୁଦାୟ 4000 ଅଛି।
ହଁ, ଦେ, ସେ 4000 ଟଙ୍କା ମୁଁ ଦେଇ ଦେଇଯିବି।
ଆଉ ସେ କେମିତି ଆଉ ଚଳିବୁ?
ଆଉ ତ ଆଣିଛ ସବୁ, ଆଉ ଚୁଡ଼ା ଫୁଡ଼ା ଆଣିଛ, ଚାଉଳ ଫାଉଳ, ଆଉ କଣ ବ୍ୟସ୍ତ କାହିଁକି?
ଆପଣ ପଠେଇବେ ଆଉ।
ହଁ, ପଠେଇବି କାହିଁ?
ହଁ।
ବ୍ୟସ୍ତ ହବାର କିଛି ନାହିଁ।
ଗଣିକି ନେଉଛନ୍ତି।
ଆଉ 4000 ଟଙ୍କାଟି କଣ ଖେଳ ଘରେ ନା କଣ?
ହଁ।
ସେ ଘର ମାଲିକକୁ ଦେଇଦେବି, ବ୍ୟସ୍ତ ହୁଅ ନା, ତମେ ଏଇଠି ରୁହ। ଆଉ ଏ ଯୋଉ ଗଦି, ତକିଆ, ମଶାରୀ ଥାନା ବାବୁ ହାତରେ ପଠେଇ ଦଉଛି, ରଖିବ ତମେ ବାଗେଇ।
ହଉ।
ଆଉ ରୋଷେଇବାସ କରୁଥା।
ହଁ, ଯାଉ।
ଆରେ ମୋ ପାଇଁ ରୋଷେଇବାସ କରିବନି, ଚାଲ, ମୁଁ ସିଆଡ଼େ ଖାଇବି।
ବୁଢା ଦାନ୍ତ କାଟିଲା ଭଳିଆ ଦେଖାଯାଉଛି, କିନ୍ତୁ ବୁଢାର ଖାତିରି ଅଛି।
ଦେଖିଲେ ତ ବାପାଙ୍କର ଖାତିରି କେତେ?
ହଁ।
ଖଟ, ଗଦି, ତକିଆ ସବୁ ଥାନା ବାବୁଙ୍କ ହାତରେ ପଠେଇବ।
ହଁ ବା।
ମୁଁ କାହା ଝିଅ ଜାଣିପାରୁଛ ତ?
ଆଉ ମୁଁ ଜାଣିନି ପୁଣି ବାହା ହେଇଛି କେମିତି।
ଏଇଠି ଫୁଙ୍କିଦେବି, ଉଠିଯିବ।
ଜାଣିକି ବାହା ହେଇଛି ଆଉ ଜାଣିନି କଣ କହୁଛ। ବହିଟା ଲୁଙ୍ଗି ପିନ୍ଧି ବୁଲୁଛି, ଲାଗିଲା ଚିକି ଚିକା ପିନ୍ଧି।
ଖଟ କଣ କରିବା? କୋଉଠି ରଖିବା?
ଏଇଠି ହବ ନା।
କୋଉଠି?
ମୁଁ ଯୋଉ ଠିଆ ହେଇଛି ସେଇଠି ତ ପକେଇଦା, ଫାଙ୍କା ହେଇଥିଲା।
ଏ କୋଉ ଶଳା ମୋ ଥାନା ଭିତରେ ଖଟ ପକଉଛି ବେ?
ମଧୁ ଆଇଲେଣି, ଟିକେ ଗରମ ପାଣି ବସାଅ, ଛାଟିଦବା, ଚାଲିଯିବ। ଟିକେ ଗରମ ପାଣି ବସା, ଛାଡ଼ିଦବା, ମଦୁଆ ପଶିଲେଣି।
କଣ ହେଇଛି? ଦିଅ ଏଫଆଇଆର ଦିଅ, ଏଫଆଇଆର ଦିଅ।
ଏଫଆଇଆର କଣ? ଏ ଯୋଉ ଚୁଟି କାଟନ୍ତି ସେଲୁନ, ତାକୁ ଏଫଆଇଆର କହୁଛନ୍ତି।
ଏଇ, ତୁ କିଏ ବେ?
ମୁଁ ସପ୍ତରଙ୍ଗୀ ସାମଲ।
ହାଁ?
ସପ୍ତରଙ୍ଗୀ ସାମଲ।
ସତର। ଏ ତୁ କିଏ?
ଆପଣଙ୍କର ଏଠି କାମ କଣ ଖାଲି କୁହନ୍ତୁ, ନହେଲେ ଏଠୁ ଯାଆନ୍ତୁ।
ସେ ଲକ୍ଷ୍ମୀ ବାଇ ସାମଲ।
ମୋର ଏଠି କାମ କଣ?
ଆପଣ ଆସୁଛନ୍ତି କାହିଁକି?
ଆଁ? ମୁଁ ଏ ଥାନାର ଇନଚାର୍ଜ କଲେ ଏଠିକି ଆସୁଛନ୍ତି କାହିଁକି?
ଇନଚାର୍ଜ କାହାକୁ କହନ୍ତି? ଏଠି ଓଳା ପୋଛା ଆସି କରିଦେଇ ଯାଆନ୍ତି।
ଏଇ ଶଳା, ଏତେ କଥା ତୁ ଶଳା ପାଠ ପଢୁନୁ କି ବେ?
ନା ଆଜ୍ଞା।
ଏଇ ପୋଲିସ ବାଲା ମୁଁ, ଏଇଟା ମୋ ଥାନା।
ଏମିତି ଟେକିଲେ ପୋଲିସ।
ଏ ବେଲ୍ଟ କାର? ହଁ?
ମୁଁ ଟେକୁଛି କାଇଁ ପୋଲିସ?
ତମେ ପକାଅ, ତମେ।
ସେ ନନା।
ଏଇ, ଏଇଟା ପାଠ ସାଠ ପଢିନି କି? ଏଇଟା କୋଉଠୁ ଆଇଛି ବେ?
ଏ ଆପଣ ପାଠ ସାଠ ପଢୁଛନ୍ତି, ଯାଆନ୍ତୁ।
ଆପଣ କିଏ କହିଲେ? ଆମ ଘର ଭିତରେ ବସିଛ, ଆମେ ବାରିଚା ଗଇତା କଥା ହଉଛୁ, ତମେ କଣ ଆଡୁ କଥା?
ଏ, ମୁଁ ଏ ଥାନାର ଇନ୍ସପେକ୍ଟର। ଏ, ମୋ ଥାନା ଭିତରେ କଣ ପାଇଁ ଆସିଛ? ଯାଅ ଯାଅ, ତମେ ଯାଅ।
ଓ ଥାନା ଭିତରେ କଣ ପାଇଁ ଆସିଛ? ଇରେ, ଏଟା ବା ଆମ ଘର, ଆମେ ଭଡା ନେଲୁ ଆଜ୍ଞା। ଆଜ୍ଞା, ଆମ ବେଡିଂ ସେ ହାଣ୍ଡି ଆଜ୍ଞା, ସେ ଗରମ ଦିନ
ଆରେ ମୁଁ
ଆରେ, ଇଏ କଣ ବେ?
ସେ ଧାନି ଗାଧାଏ ଗରମ ପାଣିରେ।
ମୋ ଥାନା ଭିତରେ ଇଏ ହାଣ୍ଡି କୁଆଡେ କଣ?
ସେଟା ମୋର ପର୍ସନାଲ ହାଣ୍ଡି।
ହଁ, ସେଥିରେ କ୍ଷୀର ଗରମ ହୁଏ ଆମର।
ଇଏ କଣ ହବ?
ସେ କ୍ଷୀର ଗରମ ହବ, ନାଲି ଚା ହବ, ଗରମ ପାଣି ବସା ହବ, ତମକୁ ଛଟା ହବ।
ହାଣ୍ଡି କଣ ଜାଣିନ, ଭିତରୁ କଣ ପଶି ଆଇଲ?
ଶଳା, ମୁଁ
ହାଣ୍ଡି ଜାଣିନ ଆଉ କଣ ଜାଣିଛ?
ଶଳା ନିଶାରେ ଭୁଲରେ ଅନ୍ୟ କୋଉଠି ବସି ଆସିଲି।
ଆଜ୍ଞା।
ନାଇଁ ତ, ଏଇଟା ମୋ ଶଳା, ମୋ ଥାନାକୁ ତମେ ଘର କରିସାରିଲଣି।
ଆପଣ ବୋଧେ ଜାଣିନାହାନ୍ତି କିଛି।
କଣ?
ତମେ ମୋ ତଣ୍ଟି କଣ?
ଆରେ ଏଇଟା ପରା ଆମ ଘର, ଆମେ
ଏଇଟା ମୋ ଥାନା।
କିରେ?
ଘର।
ଏଇଟା ଯଦି ତମ ଘର, ମୋ ଥାନା କୁଆଡେ ଗଲା?
ସେପଟେ ସେପଟେ ସେପଟେ।
ଥାନା ପଛକୁ ପଳେଇ ଆଜ୍ଞା, ସେ ମୁଣ୍ଡିଆ ତଳକୁ ଉଠି ଯାଇଛି ଆଜ୍ଞା।
ଶଳା, ଥାନା ପଛକୁ ପଳେଇ ଯାଇଛି, ମୁଁ ଇନଚାର୍ଜ, ମୁଁ ଜାଣିପାରିଲିନି।
ଆପଣ ଛୁଟିରେ ଥିବେ, ଇନଚାର୍ଜ।
ଏ ଶଳା।
ଇନଚାର୍ଜ କରିବେ।
ଆ ଶଳା, ଏଇଟା ଶଳା ପୁରା ମୂର୍ଖଟା ଏ।
ବସିକି ଚାଲ। ଆଉ ଏଇଭଳିଆ ଇନଚାର୍ଜ ତ ମୋର ଦରକାର ଓଡ଼ିଶାରେ। ଆଜ୍ଞା, ସପ ପକେଇଦେବି କି?
ଏ, ଯା, ମୋ ଥାନାରୁ ବାହାର।
ଆପଣ ବୁଝିପାରୁନାହାନ୍ତି।
ଏ, ମୋ ଥାନାରୁ ବାହାର।
ବୁଝିପାରୁନାହାନ୍ତି ବୋଧେ।
କଣ?
ଏଇଟା ଆମ ଘର।
ଏ, ଏଇଟା ଥାନା।
ଆଜ୍ଞା।
ଏଇଟା ଆମ ଘର।
ଏଇଟା ଥାନା।
ଏଇଟା ଘର।
ଶଳା, ମୋ ମୁଣ୍ଡ ଗରମ କରୁଛୁ ଶଳା, ମୋ ଥାନାକୁ ଘର କରିସାରିଲୁଣି। ଏଇ, ସେପଟେ ଯୋଉ ସିଟଟା ପଡିଛି ସେଇଟା ଦେଖ ମିଲୁ ବାବୁ।
ଠିକ ସେଟା ଫୋପଡ଼ା ହବ ଆଜ୍ଞା।
ଆଉ ସେପଟ ସିଟଟା ଅମର ବାବୁଙ୍କର।
ଅଛି।
ଆଉ ସେପଟ ସେଟା ମିର୍ଜାର। ସିଏ ଶଳା ଯାଇଛି କୁଆଡେ, ତାର କିଛି ପତା ନାହିଁ।
ହଁ, ଏଇ କଥାଟା ମେନ୍ ଆଉ।
ଏଇ, ତମେ ଯାଅ, ତମ ବାସନ କୁସନ ଧରି ଯାଅ, ମୁଁ ଥାନା ଭିତରୁ
ଆଜ୍ଞା, ସାଢେ କାଇଁ ଯାଉଛନ୍ତି ଆଜ୍ଞା?
ହଁ?
ସାଢେ ଆମେ ଗୋଟେ ହାଣ୍ଡି ଶାଳ କରି।
ଶଳା, ମୋ ଥାନାକୁ ହାଣ୍ଡିଶାଳ କରିସାରିଲୁଣି।
କୋଉ ଶାଳ କଥା?
ମୋ ଥାନାକୁ ତୁମକୁ ଭଡା ଦେଲା କିଏ? କୋଉ ଶଳା ସିଏ ଭଡା ଦେଇଛି ବେ?
ତାଙ୍କ ବାପା।
ମୋ ବାପା।
ତୋ ବାପା? ତୋ ବାପା ନାଁ କଣ?
ସିଏ କହିପାରିବେନି, ମୁଁ କହୁଛି।
କଣ?
ଜାପାନୀ କୁମାର ତୈଳ।
ଏଇଟା ଶଳା କଣ କି ତୈଳ?
ଜାପାନୀ କୁମାର ତୈଳ।
ଚିହ୍ନିଛୁ ଶଳା ମତେ?
ଆଜ୍ଞା, ଚିହ୍ନି କଣ?
ହଁ, ଶଳା ଥଟା କରୁଛୁ ବେ ଶଳା? ଏଇ, ମୋ ଇନ୍ସପେକ୍ଟର ଚୁଲବୁଲ, ଶଳା ଥଟା କରୁଛୁ?
ନାଇଁ ଆଜ୍ଞା, ସତରେ।
ଗୋଟେ ଗୋଇଠା ପକେଇବି, ଛିଟକିକି ପଡିବୁ ଶଳା।
ଆରେ ସେ
ତୋ ବାପା ନା କଣ କହ? ତୋ ବାପ ନା କଣ କହ?
ସେଇ ତୈଳ।
ଆଁ?
ଆମେ ସର୍ଟକଟରେ ଡାକୁ ତୈଳ ସାରା, ତୈଳ, ମୁଁ ବାପା ଡାକେ ତୈଳ ବାପା ଏମିତି।
ଏ, ସେ ଯୋଉ ଧବଳ ମହାନ୍ତିକି ଡାକନ୍ତି ତୈଳ ବୋଲି, ସେଇ ତ ଏ ହେ, ତମେ ସେ ବୁଢା ଟାଉଟର ହାବୁଡରେ ପଡିଛ।
ହଁ, ଜାପାନୀ କୁମାର। ସେ ଟାଉଟର
ସେ ମୋ ବାପା।
ଇସ୍, ଶଳା ବାପା।
ମୁଁ ଶ୍ୱଶୁର।
ସେ ମୋ ବାପା ବା।
ଶଳା, ମୁଁ ଘଣ୍ଟେ ନାହିଁ, ସେ ମୋ ଥାନାକୁ ଭଡା ଦେଇ ସାରିଲାଣି। ଶଳା, କଣ କରିବୁ କି?
ଆପଣ ତ
ତାପରେ ଏଠୁ ତୁ କିଏ?
ଆପଣ ଏଠି କୋଉଠି ନେସି?
ତୁ ଏଠୁ ବାହାରିଲୁ ଯା।
ନାଇଁ, ସେ ଯାଇପାରିବେ, ଆମ ଘର ଆଜ୍ଞା।
ଆପଣ ଏଇଠି ହେଇଠି।
ଆଜ୍ଞା, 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 ତାକୁ ପେଲନ୍ତୁନି ଆଜ୍ଞା, ସିଏ ଗର୍ଭବତୀ ଗର୍ଭିଣୀ ସିଏ।
ତାକୁ ଗର୍ଭବତୀ କଲା କି? ମୁଁ
ହଁ।
ତୁ ତାର କଣ ପ୍ରେମିକ?
ପ୍ରେମିକ ଭଳିଆ ମୁଁ ଦେଖାଯାଉଛି?
ଆଉ କୋଉ ଭଳିଆ ଦେଖାଯାଉଛୁ?
ମୁଁ ତା ଗେରସ୍ତ।
ତୁ ତା ସ୍ୱାମୀ?
ୟେସ୍।
ଇଏ ଏବେ ଫାର୍ଷ୍ଟ ଟାଇମ ଗର୍ଭବତୀ ହେଇଛି ନା ୟା ପୂର୍ବରୁ ହେଇଥିଲା?
ପ୍ରଥମ ଆମର
ତୁ ପ୍ରଥମ
ହଁ, ଏଇଟା ତ ଆମର ପହିଲି ଆଉ।
ଏଇଟା।
ପହିଲି।
ଆଚ୍ଛା, ଶଳା ବଢିଆ ଟୋକାଟା ରେ। ଏଇ ଶଳା, ତୋ ନାଁ କଣ ବେ?
ଆଜ୍ଞା। ଆଜ୍ଞା, ଆମ ସପ୍ତରଙ୍ଗୀ ସାମଲ।
ସପ୍ତରଙ୍ଗୀ ସାମଲ ନା?
ଆଜ୍ଞା।
ଆଚ୍ଛା, ତୁ ପାଠ ପଢିଛୁ?
ଟୋଟାଲ ପଢିନି ଆଜ୍ଞା।
ଆଉ ସାର୍, ମୂର୍ଖ ବୁଦ୍ଧିରେ ଏତେ କୋଉଠୁ ଆସିଲା ବେ?
ଗୁରୁ ଅଛି ଆଜ୍ଞା।
କିଏ ସେ ଗୁରୁ?
ଗୁରୁ ବା ସେ ଭଦ୍ରକବାସୀ।
ହଁ।
ତା ନାଁ ଧରନ୍ତିନି ବାବା।
କାଇଁ?
କାନ କହିଲେ ଧରନ୍ତି।
ହଁ।
ହଁ, ଗୁରୁଙ୍କ ନାଁ।
ତୁ ଶିଖିଛୁ ତା ପାଖରେ?
ହଁ, ସାର୍ ତ କହିଛନ୍ତି ଯାହା ଶିଖିଛି ଆଉ।
ତୋ ଗୁରୁକୁ ସତ ମୁଣ୍ଡିଆରେ ତୋତେ ଯିଏ ଶିଖେଇଛି। ଶଳା, ଏତେ କଥା ତୁ ମୂର୍ଖଟା ଶିଖି ଯାଇଛୁ।
ସେ ସାର୍ କହିଲେ।
ତୋତେ କଥାରେ ବାରି ହବନି। ଆଉ ତୋତେ ଶଳାକୁ ପିସ୍ତଲ ଦରକାର।
ଏଇଟା ମିଛ।
ଏ ଶଳା, ଏ
ହଁ। ଇଲୋ ମୋ ବୋଉଲୋ, ରଖ ରଖ।
ଶଳା, ନୋ ଇନ୍ସପେକ୍ଟର ଚୁଲବୁଲ, ନୋ ସବ, ନୋ କୁଲ।
ହଉ, ଚା ଟିକେ ବସ, ରଖ।
ମୁଁ 10 ମିନିଟ ସମୟ ଦେଲି, 10 ହେଲା, କଣ କରିବୁ? 10 ମିନିଟ। ଆମ ଥାନାକୁ ଘର ଭଡା କରିଛ।
କରୁଛ କଣ? ସାର୍, ସେତିକି।
ଶଳା, ଘଣ୍ଟା ହେଲା ମୋ ସହିତ ଖେଳୁଛୁ ନା? ଏଇ, 10 ମିନିଟ ସମୟ ଦେଲି, 10 ମିନିଟ ଭିତରେ ମୋ ଥାନା ଖାଲି କରିବୁ। ତା ନହେଲେ ଶଳା ଏପଟରୁ ପୁରେଇବି, ଆର ପଟରେ ବାହାର କରିଦେବି।
ଆଜ୍ଞା।
କଣ ଯାଉଛି ଇନ୍ସପେକ୍ଟର।
ମାଟିଆ ପୋଷାକ, ଧଳା ଶାଢ଼ୀ, କଲିକତା ପୋଲିସ ନା କଣ? ଦିଦିଙ୍କ ପୋଲିସ, ମମତା ଦିଦି ପୋଲିସ। ଧଳା ସାର୍ଟ କୋଉ ସାଲା ପୋଲିସ ପିନ୍ଧେ? ଟ୍ରାକ୍ଟର ଦୋକାନୀ ମରିବ ଯେତିକି ମତେ ମାରିଛି। କାହିଁକି ସେଠି ଠିଆ ହେଇଯିବ, ମତେ ମାରିବ।
ତମେ କଣ ଦେଖିପାରିଲନି?
କଣ ଦେଖାଇଲ? ମୁଁ ଦେଖିପାରିଲିନି।
ସିଏ ଯୋଉ ମତେ ଏତେ ଜୋରେ ପେଲି ଦେଲା।
ତୁ ପେଲିଦେଲା?
ଆଇ, ତମେ କଣ ଦେଖିପାରୁନଥିଲ?
ମୁଁ ଆଉ ତମକୁ ପେଲିଲା ଦେଖିବି? ମୁଁ ନହେଲେ କଣ ଲାଗିବ କଣ?
ଆଉ ଆଖି ଦିଟା କୋଉଠି ରଖିଦେଇଥିଲ?
ମୁଁ ଆଉ ଟେନସନ ଅଛି।
ମତେ ପେଲିଲା ଯେମିତି କାଟିଲା ଜାଣିଛ?
ହଉ ହଉ, ତାକୁ ବ୍ୟସ୍ତ ହୁଅନି। ଆଉ ଥରେ ଦେଖାହେଲେ କହିବି ପେଲିଲା ପେଲିଲା, ମୋ ଭାଗ୍ୟକୁ ଆଉ ପେଲିବନି।
ମୁଁ ଜାଣିଛି ତମେ କିଛି ଜାଣିପାରିବନି, ଖାଲି କଥା କହିବା, ଖାଲି କଥା କହିବ।
ମୁଁ କହିଲା 10 ମିନିଟ୍ ଖାଲି କରିବା। ଆରେ ଆଉ ତୋ ବାପା ଆସିଥିଲା, ଜିନିଷ ପତ୍ର କଥା କରିଥିଲା। ଏତେ ଜିନିଷ ଆମେ କେମିତି କଣ ନବା କହିଲ?
ତମେ ଗୋଟେ କାମ କରୁନ।
କଣ କରିବି?
ତମେ ସବୁ ଧର, ମୁଁ ଆସ୍ତେ ଆସ୍ତେ ଚାଲି ଚାଲି ଯିବି।
ସବୁ ମୁଁ ଧରିବି? ସାବିତ୍ରୀ କରୁଥିଲା।
ନେଇପାରିବେ ନା ଅଟୋ ଡକେଇବେ? ହଁ, ଆଉ କଣ ଥାନା ବାବୁ ହାତରେ ଜିନିଷ ପଠେଇଦେଲି, ପାଇଥବ ଆଉ।
ଦେଖ ଦେଖ ଡାଲି, ଦେଖ ତୋ ବୋପାକୁ କେମିତି ଖଞ୍ଜ ଜାଗାରେ କଥା କହୁଛି ମାଲୋ।
କଣ ତୋ ବାବୁ ଦେଖିବ ବେ? କଣ ତୁ ଏତେ କଷ୍ଟ କରୁଛୁ? କଣ ହେଇଛି?
କଣ ହେଇଛି?
ମୋର ଗଣ୍ଡିଟା ହେଇଛି।
କଣ ହେଇଛି କଣ?
କଣ ହେଇଛି ଜାଣିପାରୁନ?
କଣ ହେଇଛି?
କଣ ହେଇଛି?
କଣ ହେଇଛି କହ।
4000 ଟଙ୍କା ନେଇ ପଳେଇଗଲ।
କି ହଁ।
କାହାକୁ ଗୋଟେ ମଦୁଆଟାକୁ ପଠେଇଦେଲ, ସେ କହୁଛି ମୁଁ ଥାନାର ବଡ ବାବୁ। ମାଲ ମାଟି ଚାଲି ଆସିଲା। କି ମାରିଲ ବାବା!
ତା ହାତରେ ମୁଁ ଜିନିଷ ଦେଇଦେଲି, ଜିନିଷ ଦେଇଦେଲି, ପାଇନ?
କହିଲ କାମୁଡ଼ିକି ମାରିଦେବି।
କୋଉ ଜିନିଷ?
ଏ ସେ
ସେଇ ଜିନିଷ ତମ ଦେହରେ ଚଲା ହବ।
କଣ ଚଲା ହବ?
କଣ ଚଲା ହବ?
ହଁ।
କି ମାଡ଼ଲ ବାବା, ତାକୁ ମାରି ମାରି ତାଙ୍କର ସବୁ ବାଟ ଢିଲା କରିଦେଇଛନ୍ତି।
ମୋର ଢିଲା କରିନାହାନ୍ତି।
ଆଉ କଥା କହିବନି।
ବାପୁକୁ ନ କହିକି ବାହା ଚାଲି ଯାଇଥିଲ। ମନ୍ଦିରରେ ମାଳା ଅଦଳ ବଦଳ କରିବ, ସାଧବ ହୋଇକି।
ବାପା କିଏ?
ଏ ବାପ ନୁହଁ, ନାଉଡଙ୍କିଆ ସାପ।
ଆରେ ନାଇଁ, ଲୋକେ ସାପ ଭାଇ, କଣ ଭାଇ, କଣ କହୁଛୁ?
କଣ ଆପଣ ଜାଣି ଶୁଣି ଆପଣ ଏଇ କାମ କରୁଛନ୍ତି?
ଆଉ ଜାଣିଛୁ ନୁହଁ, ଶୁଣିଲା ବେଳକୁ ମୁଣ୍ଡ ଖରାପ। କଣ କହିବି ମୁଁ ଚିନ୍ତା କରୁଥିଲି, ତା ମାନେ ମୁଣ୍ଡରେ ଢୁକିଲା, ତାକୁ ଘର ଭଡ଼ା କହିଲି, ଥାନା ଭିତରେ ପୁରେଇଦେଲି।
ଆଲୋ।
ଓହୋ।
କଣ ମୁଁ ଇଠେଇ କିଣିଛି, ତୋର ଶିଖେଇ ବାଟୁଛି?
ଆରେ ପବନ ଖେଞ୍ଚାଇଲେ।
ପବନ ଖେଞ୍ଚା।
ଆଲୋ।
ହଉ ଚାଲ, ଆଉ କିଛି କୁହନି, ଚାଲ।
ଜିନିଷ ପତ୍ର ମୋ ମୁଣ୍ଡରେ ନଦ।
ମୋର ସନ୍ଦେହ ହଉଛି ମୋ ବାପା କି।
ତୁ କଣ ଇଟା ପକେଇବାକୁ ଆଇଛୁ ନା କଣ? ସିଏ ଇଟା ପକେଇବୁ?
ଇଏ ଖାଲି ମୋ ଭାର୍ଯ୍ୟା ଅଛି ତ, ଦେଖିଲା ଲୋକ ଭାଷା କହିଦେବେ।
ଇଏ ତୋ ଭାର୍ଯ୍ୟା ହେଇଗଲା।
ଆଗରୁ ଧୂଆଁ ବାହାର।
ଆଗରୁ ମୁଁ ଅଛି ଧୂଆଁ।
ହଁ।
ଧୂଆଁ ବାହାର କରୁଛୁ ସବୁବେଳେ।
ଧର ଜିନିଷ।
ଧର।
କଣ ଧର ଜିନିଷ?
ତମ ମୁଣ୍ଡରେ ଲଦ ଯିବ।
ଆବେ ମୁଣ୍ଡେ
କରିପାରିବିନି ମୁଁ, ମତେ ଭାରି କଷ୍ଟ ହଉଛି।
ଜିନିଷ ଧରିବି, ତମକୁ ବି କଷ୍ଟ ହଉଛି।
ଧରିଲେ ଭଲ ହୁଅନ୍ତା।
ମୋ ମୁଣ୍ଡରେ ବସ।
ଚାଲ।
ଆଜ୍ଞା, ଗରମ ପାଣି ଛାଟି ତକିଆ ଦେଲେ।
ଭାଇ, ପେଟ ପୀଡ଼ା ହେଇଯିବ କମେଡି ଦେଖି।
ମାଗି ଚାଲିଆ। ଏ ବାଟରେ ଗଲାବେଳେ ଦେଖେଇକି ତାକୁ ଡେଉଛି, ମା ଗଣ୍ଡେ ମିଳୁ, ମା ଗଣ୍ଡେ ମିଳୁ। କହ କହ, ଆରେ ଏସବୁ ନବା ପାଇଁ କଣ କଷ୍ଟ ହଉଛି? ଅଟୋ ଡକେଇବି ନା କଣ?
ତମ ମା ଗଇଟାକୁ ଡକା।